ବର୍ତ୍ତମାନ ସମସ୍ତେ କଣ୍ଟେଷ୍ଟ ଲାଗିଛନ୍ତି, କାହା ଡଙ୍ଗା ଯାଇକି ଆଗରେ କୂଳରେ ପହଞ୍ଚିବ। ତ ଚାଲନ୍ତୁ ସିଧାସଳଖ ଦେଖିବା। ସେପଟେ ଚାଲିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଡଙ୍ଗା, ଏପଟେ ଚାଲିଛି।
ଏ ମାଛଟା ମୁଣ୍ଡ ଦେ।
ଗୋଟେ ରଖିଦିଅ।
ଏଇ ମାଛଟା ଦେମି ଭାଉଜର ତମର ସାଙ୍ଗରେ ଖାଇବ କରି ଛାଡ଼ିବ, ମୁଁ ଆମେ ସବୁ ଦେଖିବି ତ। ହଁ, ଏଇଟା ଭାଇ ଭାଉଜ ଝିଅ।
କଣ ଗୋଟେ extra?
ଆଉ ଗୋଟେ ଦେମି। ଭାଇ, ଭାଉଜ, ଝିଅ ତିନି ଜଣ ସାଙ୍ଗରେ ବସିକି ଗୋଟେ ଥାଳ ଖାଇବ, ଆମେ ସବୁ ଦେଖିବୁ।
ହଁ।
ହଁ।
ତମେ ମାଛ ଭାଇ ଆମର ଦେଇଥିଲେ ଫ୍ରି ଆଉ।
ହଁ, ଆମ ନାଁ ବି ଟିକେ କହିବ, କାହିଁକିନା ଆମ ଗାଁର ଭାଇ, ଆମର ଟିକେ ନାଁ ହଉ। ଆଉ ତମେ ବି ବହୁତ ବାଟ ଯାଅ, ଆଉ ବହୁତ ଲୋକ ବି ଆସି ଖୋଜୁଛନ୍ତି। ହଁ, ବହୁତ ଲୋକ ଖୋଜୁଛନ୍ତି। ଆଉ ଭାଉଜ, ଏ ମାଛଟା ଦିଆହଉଛି ଭାଇ।
Thank you.
ଭାଉଜ।
ଏତେ ସାରା ଭଲ ପାଇବା ରହିଛି ଆମ ପ୍ରତି ସମସ୍ତଙ୍କର।
ବହୁତ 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 ରହିଛି, ବହୁତ ରହିଛି ତମ ପାଇଁ। ତମ ପାଖାପାଖି ଆମେ ସଦାବେଳେ ଅଛୁ, ଝୁଣ୍ଟି ପଡ଼ିଲେ ପହଞ୍ଚିବ ତମ ପାଖରେ। ସେଇଟା।
ମୋର ତ ସେଇଟା ଗୋଟା ପାଇଁ।
ନା, ଏଇଟା ସେଇଟା କାଟିଦେ। ଆମେ ଦେଇକି ଦେଖିବୁ। ଆଉ ଭାଇ ଖାଉଥିବ, ଝିଅ ଖାଉଥିବ, ତମେ ଖାଉଥିବ, ଭାଉଜ ଖାଉଥିବେ। ଆଉ ଭାଉଜଙ୍କୁ କହିଦବ। ହଁ, ତାଙ୍କର ମାନେ ବଡ଼ ଫ୍ରେଣ୍ଡ।
ମୋର କାହିଁକି ପିସ୍ କରିଦେଲି।
ସହପରିବାର। ହଁ, ସହପରିବାର ପୁରା। ଏଇଟା ଗୋଟେ ମାନେ ବମ୍ବେ ଷ୍ଟାଇଲରେ କାଟିକି ଦେବି ଭାଉଜଙ୍କୁ। ଆଉ ଝିଅ, ଭାଇ, ଭାଉଜ ଗୋଟା ଫ୍ରାଏ।
ମାନେ ଗୋଟା ଫ୍ରାଏ? ଖାଲି ଦାଗ ଦିଆଯିବ ନା?
ହଁ, ଦାଗ ଦିଆଯିବ। ହଁ, ଷ୍ଟାଇଲରେ। ବହୁତ ବଡ଼ ଫ୍ରେଣ୍ଡ ମୁଁ ଭାଉଜଙ୍କ ପାଇଁ, ଭାଇଙ୍କ ପାଇଁ, ଝିଅଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ମାଛଟା ଦିଆଯିବ।
ବାପରେ, ଏ ପୁରା ଅଲଗା ପ୍ରକାର କଟିଂ ହେଲାଣି।
ହଁ, ଖାସ୍ ଭାଇଙ୍କ, ଭାଉଜଙ୍କ, ଝିଅଙ୍କ ପାଇଁ। ତମ ପାଖାପାଖି ଆମେ ସଦାବେଳେ ରହିଛୁ।
ହାତ ପଇଲାଣି ନା?
ଭାଉଜ, ତମ ପାଇଁ ଯାଉଛି। ଭାଇଙ୍କୁ ଟିକେ ଭଲ ଖାଇବାକୁ ଦବ। ଆଉ ଟିକେ ଆଗକୁ ଯାଅ। ଆମ ସପରିବାର ବଡ଼ ଫ୍ରେଣ୍ଡ।
ତ ବାପା।
ଭାଇ ଭାଉଜଙ୍କର।
ସେଇଥିପାଇଁ ଏଇଟା ଭାଇଙ୍କ ତରଫରୁ।
ହଁ।
ହାତ ପଡ଼ିବ ନା ଆଜି।
ଖାଉଥିବ, ମନେ ପକଉଥିବ।
ହଁ, ଭାଇ ଜଣେ ଦେଇଥିଲେ। ଏଇଟା ବଟା ଖାଇବ।
ହାତ ପଡ଼ିଲାଣି ନା?
ଦେଖିବି ଯେମିତି ଭାଇ।
ହଁ, ନିହାତି।
ଯାଉଛି।
ଭାଉଜଙ୍କୁ କହିବ, ତମ ଦିଅର ଜଣେ ଦେଇଛନ୍ତି ଏତିକି।
ଏଇଟା ଆମେ ଅନିଲ ମୁଁ ଉଠେଇଦମୁ।
ଆଉ ଭାଉଜ।
ତାଙ୍କର ତ ଦେଇଛୁ କାଟିକି ପୁରା ଆଉ ସରପଞ୍ଚ।
150 ଲେଖା ଦିଅ, ତମର ହେଉଛି 220 ଟଙ୍କା। 150 ଲେଖା।
ପୁରା ଲସ୍ ରହିଛ ମୁଁ।
ଲସ୍ ମାନେ କେନ୍ ଆମ ଗାଁ ନା, ଆମ ଭାଇ ଭାଇ ଜଣ ନା, ସମସ୍ତ ନାଁ ତ ହଉଛି। ଯାହା ଲୋକ ଆସି କହିପାର ଖୋଜୁଛନ୍ତି ତମକୁ, ଏଇଟା ମାନେ ଗୋଟେ ଗର୍ବର କଥା। ଏଇଟା ଗୋଟେ ଗର୍ବର କଥା, ଆଉ କିଛି ନୁହଁ। ସେଇଭଳିଆ ଭାଇ କୋଉଠି ଧର ଆମେ ବିପଦ ଆପଦରେ ପୁଣି ଭାଇ ଭାଇ ଛିଡ଼ା ହେଇପାରିବ, କୋଉଠି ଥିବେ ଧର ଫୋନ୍ କରିବୁ।
ଯାହା ହଉ, ସେମିତି ଭଲ ପାଇବା।
ସଦାବେଳେ ରହିଛି ତମ ପାଖରେ।
ଭାଇ, ଆମର ତ ୱାରିଂ ହବାର ନାହିଁ ଏବେ। ଆଁ, ୱାରିଂ ତ ଏବେ ହବାର ନାହିଁ।
ଆମର ତମ ୱାରିଂ ହବନି ବୋଲେ ମୁଁ ନେଇକି ପଳଉ ତମ ଘରୁ।
ପଳେଇଲ ନା ଭାଇ, ରୁହ ଭାଇ, ତମେ ଆସିଥିଲ, ଖାଇଦେଇ ଗଣ୍ଡେ ଯିବ।
ଖାଇସାରିଲି।
ମାଛ ଯେହେତୁ ନେଇକି ଆସିଥିଲ, ମାଛ କିଏ ଦେଇଛନ୍ତି ଭାଉଜଙ୍କୁ କହିଲ, କ'ଣ କହିଛନ୍ତି?
ମାଛ ଭାଇ ଦେଲେ। ମାନେ ସ୍ପେଶାଲ ଦେଇଛନ୍ତି ଗୋଟେ ଫ୍ରିର, ଭାଇ ଭାଉଜ ଖୁସି ବସିକି ଖାଇବେ। ଗୋଟା କାଟିକି ସେ ପୁରା ବମ୍ବେ ଷ୍ଟାଇଲର ଦେଇଛନ୍ତି।
ହଁ, ଆଉ ହଁ, ଦିଟା ପୁଣି ମାଛ ଫ୍ରି ଦେଇଛନ୍ତି।
ହଁ, ଆଉ ଗୋଟେ କାଟି ଥିଲେ ଏଟା କାଟି ଦେଇଥିଲେ, ସେଥିପାଇଁ କହିଲେ ମୁଁ ଏଟା କାଟି ଦେଇଛି ଯେହେତୁ ଆଉ ଗୋଟେ ଦଉଛି ମୁଁ କାଟି।
ମାନେ 300 300 600 ମାଛ ଅଲରେଡି ସେ ଫ୍ରି ଦେଇଛନ୍ତି, ସତ କଥା?
ଦେଖୁନ ସେ ଗୋଟିକା ମାଛଟା କାଟି।
ଗୋଟେ ଗୋଟିକିଆ ଦେଇଛନ୍ତି କାଟି, କହିଲେ ଯେମିତି ଦେଖିମୁ ଭିଡିଓର, ତମେ ଭାଇ ଭାଉଜ ଖୁସି ବସି ଖାଇବ।
କାଟିକି ଆଣିଛ ମାଛ?
ହୁଁ, କଟା ହେଇଯାଇଛି। ଆସୁନ, ତମର ପା କାମ ଅଛି ଉପରେ, ୱାରିଂଟା ସାରି ଦେଇକି ତମେ ଯୁଆଡେ ଯାଉଛ ଯାଅ। ହଁ, କୋଉଟା ଲୋ? ହଁ, ନନ୍ତା ଧୁନ୍ଦ।
କଣ ଏଇଟା? ଲଙ୍କା। ଏଇଟା ମତେ ଦଉନୁ, ସେଟା ମୋର।
କାଢି ଦେବି, ତମେ କାଢି ପିଇ ଶିଖିଲ ନା, ଛୋଟ ପିଲା ତମେ। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ, ସିଢ଼ି କାମ ଚାଲିଛି। ଦେଖିବା କାମ କେତେ ବାଟ ଠିକ ଠାକ କାମ ଚାଲିଛି ନା କଣ। ସବୁ କାମ କରୁଛ ତମେ, ଖାଲି ଭାଙ୍ଗୁଛ ଅଧିକା, ବନଉଛ କମ।
ଗଢୁଛ ଅଳ୍ପ, ଭାଙ୍ଗୁଛ ବେଶୀ।
ୟେସ୍, ବର୍ତ୍ତମାନ ଲସି ଆସିଗଲା।
ହାଣ୍ଡିଆ ଆସିଗଲା।
ଅନିଲ ଅଛି ନା? କେତେ
ନଡ଼ିଆ ପଡିଛି ବୋଲି ଲେଟ୍ ହଉଛି।
କେତେ ଗ୍ଲାସ? ହଁ।
ପଳେଇଆ, ତାଙ୍କ କାମ ଡିଷ୍ଟର୍ବ ହଉଛି।
ଡିଷ୍ଟର୍ବ ହଉଛି, ଆମର ଲସ୍ ହଉଛି।
ଆଉ
କେମିତି ପାମ୍ପଡ଼ ଦୌଡ଼ିଲା ଖୁସି? ମୁଁ ଖାଇବି ନା ତମ ପାଖରେ? ମାଛ ଭଜା କେତେ ବାଟ ଗଲା?
କଣ ହେଲା? ମୋବାଇଲ କଡା ଭିତରେ ପଶେଇ ଦଉଛନ୍ତି।
ମା, ବମ୍ ଫୁଟିଲା।
ଗୋଟେ ମାଛ ଭାଉଜ ସେଇ କଣ କରିଦେଉଛନ୍ତି। ଆମେ ତ ମସଲା ଲଗେଇକି ଖାଇବା। ଆଉ ମୁଁ କହୁଥିଲି ଆଗରୁ ମସଲା ଦେଇକି ଭାଜିଥାନ୍ତେ, ଭାଜି ଦେଇଛନ୍ତି ଯେହେତୁ ଭାଉଜ, ମାନେ ମସଲା ଲଗେଇକି ଖାଇବା ଆଉ।
ଓକେ।
ସେ ବନ୍ଧୁବାନ୍ଧବ କେତେ ସମୟ, ବନ୍ଧୁବାନ୍ଧବ କେତେ ସମୟ ରହିବ?
ଆଉ କେତେ ସମୟ ନୁହଁ, କେତେ ଦିନ ରହିବ?
ହଁ, କେତେ ଦିନ ରହିବ? ହଁ, ଯା ଯା, ପଳା, ବାଏ ବାଏ। ଛାଡ଼ିଦେ ଆସିବ। ହଁ। ଖୁଚୁମା, କଣ ଖିଆ ହଉଛି? କଣ ଖାଉଛ? ଚିଚି। ବାବା ପଳେଇଲା, ମତେ ନେଲାନି, ତମକୁ ବି ନେଲାନି। କଣ କରିବା? ଆମେ ଦି ଜଣ ସାଙ୍ଗରେ ଯିବା।
ବର୍ତ୍ତମାନ ଗୋଟା ମାଛ ଫ୍ରାଏ। ଟିକେ ମସଲା ମାଟ ଉପରୁ ଟେକି ଦେଇଛନ୍ତି, ମାଟ ଉପରୁ।
କାଳେ ମାଛରେ ବିଲେଇ ଖାଇଯିବ।
ନା, ତମ ଜଣଙ୍କ ଭରସା ନାହିଁ।
ଇସ୍।
ସତ ଟିକେ ବମ୍ବେ ରୋଷେଇ କଲେ ଆଉ।
ସେ ବମ୍ବେ ମାଛ ଦେଇଥିଲେ କାଟିକି, ବମ୍ବେ ରୋଷେଇ କରିବେନି ଆଉ। ତମେ ଏକଲା ବସିକି ଖାଇ ଦଉଛ, ମତେ ଡାକୁନ।
ତିନୋଟି ଚଟେଇ ପଡ଼ିସାରିଛି, ରୂପାଙ୍କର, ମୋର, ଅନିଲଙ୍କର। କାହିଁକିନା ବର୍ତ୍ତମାନ ମାମୁନି ଆଉ ରୁନା ବର୍ତ୍ତମାନ ପଖାଳ ଖାଇକି ଉଠିଲେ, ତ ଆଉ ସିଏ ଆଉ ଖାଇବେନି, ତାଙ୍କର ଖାଇବା ବେଳକୁ ପୁଣି ଟିକେ ଲେଟ୍ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ଖାଇଦେବୁ। ବହୁତ ଗ୍ରୁପ୍ ମିଟିଂ ପଳେଇଛନ୍ତି। ଚିକେନ ଥିଲା, ରାତି ଚିକେନ ହେଇଥିଲା, ଆମେ ଖାଇନଥିଲୁ କାହିଁକିନା ଆମର ବାର ନଥିଲା। ଆଜି ଆମର ନନଭେଜ ବାର। କାଲି ଘରେ ଖାଇଥିଲେ, ବାପାଙ୍କର, ରୁନାଙ୍କର, ମାମୁନି ସବୁ ଖାଇଥିଲେ। ଏଇଟା ଗୋଟେ ସ୍ପେଶାଲ ଆଇଟମ, ବଡି, ବାଇଗଣ, ଆମ୍ବ ପଡ଼ିକି ପୁରା ବଟା ଯାଇଛି।
ଆମ୍ବ।
ଆମ୍ବ ପଡ଼ିଛି ମାନେ ଟେଷ୍ଟ ଆସିବ। ଓକେ, ଖାଇବା ପୁରା ରେଡି ହେଇଗଲା, ଏବେ ଖାଇନବା। ବିଶେଷ କରି ଯୋଉ ଆମେ ମାଛ ଆଣିଥିଲୁ, ଭାଇ ଆମର କହିଥିଲେ ରୂପା, ପିଣ୍ଟୁ, ଖୁସି, ତ ସେଇ ଇଏକୁ ବି ଆଜି ବି ଆମର ସମସ୍ତଙ୍କ ଖାଇବା ହଉଛି। କିନ୍ତୁ ଖୁସି ମାକୁ ବର୍ତ୍ତମାନ ରୁନା ତାଙ୍କର ଶୋଇ ଦଉଛନ୍ତି ସେ।
ସେ ଖାଇକି ଶୋଇଲାଣି।
ଖୁସି ମା ବର୍ତ୍ତମାନ ଗାଧେଇ ଗଲେ, ସେ ସେଥିପାଇଁ ଶୋଉଛନ୍ତି। ଆଉ କିନ୍ତୁ ଖୁସି ମା ଏଠି ନାହାନ୍ତି, ଆଉ ଆମେ ସମସ୍ତେ ଖାଉଛୁ ବର୍ତ୍ତମାନ। ଭାଇ, କୋଉଠୁ ଆଇଲେ?
ଆସ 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 ଆସ।
ପାର୍ସଲ।
ଶୋଇଛି ରେ। ଅଛନ୍ତି?
ନା, କେହି ନାହାନ୍ତି।
ଘରେ କିଏ ଅଛନ୍ତି ନା?
ତମେ ତ ପଶୁ ପଶୁ ଭାଇ ପଶି ଆଇଲାଣି ଘର ଭିତରକୁ। ଆଉ ଯଦି ଆଇଲାଣି ବସି ପଡ଼, ଆଉ କ'ଣ? କୋଉଠୁ ଭାଇ ପାର୍ସଲଟା ଆସିଥିଲା?
କିଏ ଶୋଇଛନ୍ତି?
ଓ, ଆପଣଙ୍କ ଘର ବୋଧେ ଏଇଟା? ଓହୋ, ଆପଣ କାହିଁକି ଆସିଛନ୍ତି ମ୍ୟାଡ଼ାମ୍? ଶୋଇଛନ୍ତି ଏଠି, ଯାଆନ୍ତୁ।
ଉପରେ କାମ କରୁଥିଲା, ଏଠି ଶୋଇପଡ଼ିଲା।
ଘର କାମ ଚାଲିଛି, ଆଉ ତମେ କାହିଁ?
କାହା ପଚାରିକି ଭିତରକୁ ପଶିଆଇଲ? ଗଲି ପାଇଁ ପଚାରିଲ, ଅଛନ୍ତି ନା ପଚାରିଲ? ପଚାରିକି ମୁଁ ତ କିଛି କହିନି।
I am just interested that the name is this is I am got interested the Pintu Rupa address and that is your that ଘର। I am posting and parcel ଖୋଲିକି direct ଦେଖେଇକି ନେଇକି ଦେବି।
ତ ତ ଦେଖିବା କ'ଣ ଆସିଛି ପାର୍ସଲ।
ସବୁ ଆସିବ।
ମୋତେ ସ୍ପେଶାଲ ଗିଫ୍ଟ କିଛି ଆସିନାହିଁ ତ?
ବମ୍ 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 ପକେଇ ଉଡ଼େଇ ଦେବି। ଜୁସ୍ ପିଇବା ପାଇଁ ଆଜି ଭାଉଜ, ଆମେ 2 ଜଣ ପିଇବା ଦିଟା ଖାଇବ ନାହିଁ।
ତ ଫାଇନାଲି ଯୋଉଟା ସତ କଥା, ଆମର ପୁରା ସେମ୍ ଟୁ ସେମ୍, ପୁରା ସେମ୍ ଟୁ ସେମ୍ ଏଇଟା। ତ ଏଇ ସେମ୍ ଟୁ ସେମ୍ରେ ଦୁଇଟି ଗ୍ଲାସ୍ ଥିଲା, କିନ୍ତୁ ଏକା ଦିନେ ଦୁଇଟି ଗ୍ଲାସ୍ ଭାଙ୍ଗିଗଲା। ମାନେ ଏତେ ଥର ପଡ଼ିଛି, ଏତେ ମଜବୁତ ଗ୍ଲାସ୍ କେବେ ଭାଙ୍ଗେ ନାହିଁ। ତ ସେଦିନ ମୁଁ ସେପଟେ ଗାଡ଼ି ଉଠାଉଥିଲି ଯୋଉ, ସେଠି ପିଣ୍ଡାରେ ଥିଲା, ଗୋଟେ ପଡ଼ିଗଲା, ଭାଙ୍ଗିଗଲା। ଆଉ ରୂପା ଏଠି ରେକ୍ରେ ରଖିଥିଲେ ଗୋଟେ, ସେଇ ସେମ୍ ଗୋଟିଏ ଦିନରେ ଦୁଇଟା ଗ୍ଲାସ୍ ଭାଙ୍ଗିଗଲା। ମାନେ ସେ ଏତେ ନିଜକୁ ନିଜ ନିଜ ଭିତରେ ନିବିଡ଼ ସମ୍ପର୍କ ଥିଲା ଯେ ଯେତେବେଳେ ଗୋଟେ ଗ୍ଲାସ୍ ଭାଙ୍ଗିଲା, ସେ ଆଉ ଗୋଟେ ସେଇ
ଆଉ ଜଣେ ତା ପାଇଁ ଆତ୍ମାହୁତି ଦେଇଦେଲା।
ମାନେ ୱାନ୍ ଡେରେ, ମାନେ ଏତେ ଦିନ ହେଲା ଗ୍ଲାସ୍ ଦିଟା ଆସିଲାନି, ବୋଧେ 6-7 ମାସ ପରେ ହେଲା ଆସିଲାନି ନା? ଦିଟା ଗ୍ଲାସ୍ ଆସିଥିଲା 6-7 ମାସ ଭିତରେ। ଖୁସିମା କେତେ ପକେଇଛନ୍ତି, କେତେ କ'ଣ ହେଇଛି, ଭାଙ୍ଗି ନାହିଁ, କିନ୍ତୁ ଗୋଟିଏ ଦିନରେ ଦୁଇଟି ଗ୍ଲାସ୍ ଭାଙ୍ଗିଗଲା। ବହୁତ ବଡ଼ କଥା। ତ ହୁଏତ ତାଙ୍କ ଭିତରେ ସେମିତି କିଛି ସମ୍ପର୍କ ଥିଲା, ତ ଯେମିତି ଜଣେ ଭାଙ୍ଗିଗଲା ଆଉ ଜଣେ ରହିପାରିଲାନି। ତ ପୁଣି ସେଥିପାଇଁ 2 ପିସ୍ ଆମର ଅର୍ଡର ଦିଆହେଇଥିଲା, ଆଜି ଆସି ପହଞ୍ଚିଲେ। ହ୍ୟାଲୋ ଭାଇ, ନମସ୍କାର। ତ ବହୁତ ଦିନ ପରେ ପୁଣି ଆଜି ସମସ୍ତେ ଏକାଠି। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ପ୍ରକୃତରେ ଆଜି ମୁଁ ସଞ୍ଜୟ ଭାଇଙ୍କ ପ୍ରୟାସକୁ ବୁଲେଇ ନେଉଛି କାଳ ଡ୍ୟାମ୍ ଦେଖିବା ପାଇଁ, ଆଉ ସେ ଆଉ ଲିପୁନ ଭାଇଙ୍କୁ। ଆଉ ଯେହେତୁ ସେ ଦେଖିନାହାନ୍ତି କାଳ ଡ୍ୟାମ୍, ଆସିଛନ୍ତି ଆମ ଏରିଆକୁ ବୁଲିବା ପାଇଁ, ମୁଁ ତାଙ୍କୁ ନେଇକି ଯାଉଛି ଆଜି ବୁଲିବା ପାଇଁ। ଆଉ ଯେହେତୁ ଆମ ଆଗରେ ବିଲେଇ ବର୍ତ୍ତମାନ କ୍ରସ୍ କରିଛନ୍ତି, ଆମେ ଟିକେ ଗାଡ଼ି ଆଉ ଟିକେ ସ୍ଲୋ ଚଲେଇବୁ। ପାଖାପାଖି ବର୍ତ୍ତମାନ 30ରେ ଗାଡ଼ି ଚାଲିଛି, ଭାବୁଛି 20 ଚଲେଇବୁ। ତାପରେ ନେକ୍ସଟ ଟାଇମ୍ ସଞ୍ଜୟ ଅପମାନ। ଆଉ ସଞ୍ଜୟ ଭାଇଙ୍କ ଗାଡ଼ି ଆମେ ନେଇକି ଯାଉଛୁ ଆଜି। ଆଉ ବର୍ତ୍ତମାନ ତେଲ ନାହିଁ।
ସେଟା ପାଣିରେ ବି ଚାଲେ ନା?
ଫାଇନାଲି ଆମେ ଆସି ପହଞ୍ଚି ଗଲୁ।
ଭାଇ, କିଏ ଅଛନ୍ତି? ହଁ, ଚାରିଜଣ ଯିବେ। ମଝି ମାଂସ କାନ୍ଦିଲା ବେଶ।
ଆମେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ବୋଟିଂ କରିବା ପାଇଁ। ଏ ପାଉଁଶ ସମ୍ଭାଳିବନି, କଟକରେ ଡାକୁଛି।
ଭାଇ, ଏଇ ତ ବୋଟିଂ ହେଇଯାଉଛି, ଆଉ କିଆଡ଼େ ଯିବା?
ହେଲା କଥା, ତୁମେ ଜାଣିପାରୁନ।
ଗୋଟିଏ ଇଏରେ ହବ, ମଜା ଲାଗିବ, ଡବଲ ଯାଉ।
ନା, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ଏପଟକୁ ନା ଆସ।
ଆକୁ ମାଡ଼ା କରିବ, ତୁମେ ହ୍ୟାଣ୍ଡେଲ ସମ୍ଭାଳ। ଡାହାଣକୁ କଲେ ବାଁକୁ ଯିବ, ବାଁକୁ କଲେ ଡାହାଣକୁ ଯିବ।
ହଁ, ଏଇଟା ନବା, ଏଇଟା
ଏଇଟା ତିନିଟା ଥର ଏଇ ବାଇକ୍ ସଜେଇକି ଆମେ
ନାଇଁ ଭାଇ, ଦେଖ ଛାଡ଼ିଲେ ଆମର।
ଅଳ୍ପକେ ବର୍ତ୍ତିଗଲେ ଦୁଇ ମୁଟୁ। ହଁ, ଦିଅ। ଟାଣ ଟାଣ, ଆମ ଟାଣି ଟାଣି ନିଅ, ଚାଲ। ଯାଇପାରିବନି, ତମ ଡଙ୍ଗା ପଳେଇ ଆସିବ।
ରହ ଟିକେ, ଟାଣିନି ବୋଲି ଅସୁବିଧା। ସଜାଇ ପୁରା ମଜା ନଉଛନ୍ତି ଆଉ।
ଘରେ ଅଛି।
ହେଁ?
ମୁଁ ଘରେ ଅଛି।
ଘରେ, ହଁ, ଘରେ ବାହାରେ ଶୋଇ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ଆମେ ଆସି ପହଞ୍ଚି ସାରିଛୁ କାଳ ଡ୍ୟାମ୍। ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ପାହାଡ଼ରେ ଭରିପୂର୍ଣ୍ଣ, ପାହାଡ଼ ଗଛଲତାରେ ଭରିପୂର୍ଣ୍ଣ ଏ ସୌନ୍ଦର୍ଯ୍ୟ ଜାଗା। ଆଉ ଯିଏ ଥରେ ଆସିବ ଏ ଜାଗାକୁ ତ ଫେରିବାକୁ ଇଚ୍ଛା ହବନି। ଘଣ୍ଟେ ଜାଗାରେ ଜଣେ 5 ଘଣ୍ଟା ରହିବାକୁ ବାଧ୍ୟ ହବ। ୱାଓ, କେତେ ସୁନ୍ଦର ଲୋକେସନ। ଇଏ ହେଉଛି କାଳ ଡ୍ୟାମ୍ର ଦୃଶ୍ୟ। ଡ୍ୟାମ୍ ସେପଟରେ, ଏପଟେ ବୋଟିଂ କରିବା ପାଇଁ ଆସିଛୁ। ତ ମୁଁ ଆପଣଙ୍କୁ ଡ୍ୟାମ୍ ବି ଦେଖାଉଛି। ଦେଖନ୍ତୁ ଡ୍ୟାମ୍ କେତେ ଦୂରରେ, ତ ବହୁତ ଦୂରରେ ଡ୍ୟାମ୍ ଅଛି। ଆଉ ଏଇଠି ଆମର ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଶମି ବୃକ୍ଷ ବା?
ଶମୀ ବୃକ୍ଷ ପାହାଡ଼। ଶମୀ ବୃକ୍ଷର କିମ୍ବଦନ୍ତୀ କ'ଣ?
ମହାଭାରତ, ଏଇ ପଞ୍ଚୁପାଣ୍ଡବ।
ପଞ୍ଚୁପାଣ୍ଡବ ସେଠି ରହୁଥିଲେ ନା, ଅସ୍ତ୍ରଶସ୍ତ୍ର ସବୁ ଲୁଚେଇଥିଲେ, ସେଇ ଜାଗା ହଉଛି ସେଇ। ତ ଆମେ ଆଗରୁ ପୂର୍ବରୁ ଯୋଉ ଗୋଟେ ଭିଡ଼ିଓରେ ଯାଇଥିଲୁ ସମସ୍ତେ।
ହଁ।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା।
ବର୍ତ୍ତମାନ ସମସ୍ତେ କଣ୍ଟେଷ୍ଟ ଲାଗିଛନ୍ତି, କାହା ଡଙ୍ଗା ଯାଇକି ଆଗରେ କୂଳରେ ପହଞ୍ଚିବ। ତ ଚାଲନ୍ତୁ ସିଧାସଳଖ ଦେଖିବା। ସେପଟେ ଚାଲିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଡଙ୍ଗା, ଏପଟେ ଚାଲିଛି ସଞ୍ଜୟ ଲାଇଫ ଡଙ୍ଗା। ତ ଦେଖିବା କିଏ ପାରୁଛି। ଆଉ ମଝିରେ ଫସି ଯାଇଛି ମୋଟା। ତ ଚାଲନ୍ତୁ, ମୁଁ ସିଧା ଅନିଲ କହୁଛି ଗଭୀର ପାଣି ଭିତରୁ ରିପୋର୍ଟର। ଇଏ ଦି ଜଣ ଭିତରେ ମୋଟା କଷ୍ଟ କରୁଛନ୍ତି, ଭାଇ ସେଠି ଏକଲା, କଣ କରାହବ ଦେଖିବା। ମୁଁ ପାଣି ଭିତରୁ କାଳ ଡ୍ୟାମରୁ କହୁଛି ଅନିଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଜିତିଗଲି।
ତ ବର୍ତ୍ତମାନ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଜିତି ଯାଇଛନ୍ତି ଆଉ ପଛରେ ପକେଇ ଦେଇଛନ୍ତି ସଞ୍ଜୟ ଆଉ ପ୍ରୟାସ ଭାଇଙ୍କୁ।
ଝାଳ ହେଇଛି ଦେଖୁନ, ସେ ଜିତିଲା ଭଳିଆ ଲାଗୁଛି ଭାଇ, ଟିକେ ଝାଳ ହେଇନି।
ତ ଦୁଇଟି ଡଙ୍ଗା ଆସି କୂଳରେ ଲାଗିଯାଇଛି, ଦେଖନ୍ତୁ।
ତ ଫାଇନାଲି ଆମେ ବର୍ତ୍ତମାନ ଘରକୁ ଫେରିଯିବୁ, କିନ୍ତୁ ମନରେ ଅଭୁଲା ସ୍ମୃତି ହେଇ ରହିଯିବ କାଳ ଡ୍ୟାମ୍। ଏତେ ସୁନ୍ଦର ମଜା ନେଲୁ ଏ କାଳ ଡ୍ୟାମ୍ର। ସମସ୍ତେ ବର୍ତ୍ତମାନ ଓହ୍ଲାଉଛନ୍ତି, କିନ୍ତୁ ପ୍ରୟାସ ଓହ୍ଲେଇ ପାରୁନାହାନ୍ତି। ସଞ୍ଜୟ ଫସିଗଲ, ଆସ। ସଞ୍ଜୟ ବର୍ତ୍ତମାନ ବ୍ୟାଗ୍ ଗିୟର ପକେଇ ଆସୁଛନ୍ତି। ରାଜ୍ୟ କାହିଁ ନେମି? ଇସ୍, ଠିକ କଷ୍ଟ କରୁଛ ଏଦିନ। ଦେଖନ୍ତୁ, ଏଇ ବାଉଁଶ ପୋଲ ସାହାଯ୍ୟରେ ଯାଇଥିଲେ ସମସ୍ତେ ଡଙ୍ଗାକୁ।
କିଏ ସିଏ କେଠି ପହଞ୍ଚିଲେ?
ହୁଁ, ହେଇଠି।
ଗଳି ପଡ଼ିବୁ। 1, 2।
ଏତେ ବଡ଼ ଜମ୍ପ ମାରିଲା।
ମାଟି ଦବିଗଲା।
ଓକେ, ଏବେ ବୁଲାବୁଲି ସରିଗଲା, ତ ଏବେ ମାନେ ଫେରିବୁ। Okay, bye.
ଫେରିଯିବା।
ପହିଲି ଶ୍ରାବଣ ଯେବେ ମାଟି
ତ ଫାଇନାଲି ବ୍ଲଗଟିକୁ ଏଇଠି ଏଣ୍ଡ କରୁଛେ। ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.